ଇଅରଫୋନ ଲଗାଇ କରି ବନି କହିଲେ କହିଲା ଛଡ଼କ ମାରବା ବୋଲି ଯାଇନେ ଦେଖିଦେଲା।
ବଜ୍ରପାତରେ ୧୪ ବର୍ଷୀୟ ନାବାଳକଙ୍କର ମୃତ୍ୟୁ ଘଟିଛି। କାନରେ ଇଅରଫୋନ ଦେଇ ଗୀତ ଶୁଣୁଥିବା ସମୟରେ ବଜ୍ରପାତର ଶିକାର ହୋଇଛନ୍ତି ନାବାଳକ ଜଣକ। କୋରାପୁଟ ଜିଲ୍ଲା ନନ୍ଦପୁର ଡାରେଙ୍ଗବା ଗାଁରେ ୧୪ ବର୍ଷୀୟ ରତୀ ସୀସା ମୋବାଇଲକୁ ଚାର୍ଜରରେ ଲଗାଇ ଇଅରଫୋନରେ ଗୀତ ଶୁଣୁଥିବା ବେଳେ ହଠାତ୍ ବଜ୍ରପାତର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ମୃତଦେହ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଛି।
ଘଡ଼ଘଡ଼ି ମାରବାକେ ଇତି ଲଗାଇଥିଲା ସେ।
କାନେ ଇୟରଫୋନ୍ ଲଗାଇ କରି କରେଣ୍ଟ ଲଗାଇ ରହିଲା।
କରେଣ୍ଟ କଥା ରହିଲା।
ସେ ମୋବାଇଲ ଫୁଟିଗଲା।
ମୋବାଇଲ ପଡ଼େ ନା।
ଏ କେମିତି ହେଲା ତାର ମନକେ?
ତାର ମନକେ ବଲିବାରଟା ଦୁଟାର କରୁ କରୁ ଏଠି ଲାଗିଲା।
ଏଠି କାଟି ତମେ କେମିତି ଜାଣିଲା?
ଏଠି
ତମେ କେମିତି ଜାଣିଲା ତାকে ଲାଗଲା କି ଏମିତି ବୋଲି?
ଲାଗଲା ବୋଲି ଗଲି, ସେଠି ଜୋର ଦେଖିଛନ୍ତି ଆଉ।
ଇୟରଫୋନ୍ ଲଗାଇକିନା ବିଜୁଳି ଯେତେବେଳେ ଘଡ଼ଘଡ଼ି ଏଟା ହେଲା କି ନାହିଁ, ସେତିକି ବେଳେ ହଠାତ୍ କିନା ଜିପ୍ କରିବାକୁ କରେଣ୍ଟ ପଳେଇଲା। ସେତିକି ବେଳେ ଆମ ପିଲାର ହାର୍ଟ ଆଟାକ୍ ହେଇଗଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜଗଜୀବନ କଚିମ, ଲମତାପୁଟ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଜଗଜୀବନ, ଇଏ ବଡ଼ ଦୁଃଖଦ ଖବର ଯେ ୧୪ ବର୍ଷୀୟ ନାବାଳକଙ୍କର ମୃତ୍ୟୁ ଘଟିଛି ବଜ୍ରାଘାତରେ, ତାହା ପୁଣି ଯେତେବେଳେ ଇୟରଫୋନ୍କୁ କାନରେ ଲଗାଇ ସେ ଗୀତ ଶୁଣୁଥିଲେ। ଅନେକ ଥର ଜଗଜୀବନ ଆମେ ଦେଖିଛେ ଯେ ଚାର୍ଜରରେ ଇୟର ଯେତେବେଳେ ଆମେ ଫୋନ୍ ବସାଉଛେ, ବଜ୍ରାଘାତ ଯେତେବେଳେ ଘଟୁଛି, ବଜ୍ରପାତ ଘଟୁଛି, ସେ ସମୟରେ ଇଦର ଫୋନ୍ ଫାଟିଯାଏ କିମ୍ବା କାନରେ ଯଦି ଆପଣ କଥା ହେଉଥାନ୍ତି, ସେହି ସମୟରେ ଆପଣ ଦୁର୍ଘଟଣାର ଶିକାର ହୋଇଥାନ୍ତି। କିନ୍ତୁ କାନରେ ସେ ଇୟରଫୋନ୍ ଲଗାଇଥିଲେ, ତଥାପି ତାଙ୍କର ଜୀବନ ଚାଲିଗଲା। ଡକ୍ଟର କ'ଣ କହୁଛନ୍ତି, ପରିବାରଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ହଁ, ନିଶ୍ଚିତ ମନ୍ଦାକିନୀ, ଦେଖନ୍ତୁ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଇଁ ଏକ ଦୁଃଖଦ ଘଟଣା। ଯେହେତୁ ଜଣେ ନାବାଳକ ଗତକାଲି ମଧ୍ୟରାତ୍ରରେ କରେଣ୍ଟ ଚାର୍ଜ କରି ଯେ ଇୟରଫୋନ ଲଗାଇକି ଯେତେବେଳେ ମୋବାଇଲ ଦେଖୁଥିଲେ, ସେଇ ସମୟରେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହେଇଥିଲା। ଆଉ ସେଇ ସମୟରେ ମୋବାଇଲଟି ଫାଟି ଯାଇ ଗୁରୁତର ଆହତ ହୋଇଥିଲେ ଯୁବକ ଜଣକ। ଆଉ ଯୁବକ ଜଣକ ଯେତେବେଳେ ଗୁରୁତର ଆହତ ହେଇଥିଲେ, ସେ ସମୟରେ ସମଗ୍ର ଗାଁଟି, କସନ୍ଦି ପଞ୍ଚାୟତର ଯୋଉ ଗାଁଟି ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହେଇଯାଇଥିଲା। ଅନ୍ଧକାର ହେଲା, ସମସ୍ତଙ୍କ ମନରେ କଣ, କାହିଁକି ବିଜୁଳି ଚାଲିଗଲା ଏ ସମ୍ପର୍କରେ, ଘଡ଼ଘଡ଼ି ଯେତେବେଳେ ହେଲା ସେତେବେଳେ ବିଜୁଳି ଚାଲିଯିବା ପରେ ସମସ୍ତେ ଭୟଭୀତ ବି ହେଇଥିଲେ। ଆଉ ସେଇ ସମୟରେ ଏଇ ପରିବାର ମଧ୍ୟରେ ଯୋଉ ଜଗନ୍ନାଥ ସୀତା, ଯିଏକି ଏ ରତି ସୀତାଙ୍କର ବାପା, ତାଙ୍କର ପରିବାର ମଧ୍ୟ ଏକ ଦୁଃଖଦ ଘଟଣା ଯେତେବେଳେ ପ୍ରସାରିତ ହେଇଥିଲା, ତେବେ ଏଇ ସମୟରେ ସାଙ୍ଗେ ସାଙ୍ଗେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟରାତ୍ରରେ, ଗତକାଲି ମଧ୍ୟରାତ୍ରରେ ଯୁବକକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡକ୍ଟର ସେଠାରେ ଯୁବକଙ୍କ ମୃତ୍ୟୁ ହୋଇଥିବା ସିଏ ପ୍ରକାଶ କରିଥିଲେ। ଏହି ଘଟଣା ପରେ ସମଗ୍ର ନନ୍ଦପୁର ଆଉ ସେ ଗାଁରେ ସମଗ୍ର ପରିବେଶ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ ଦେଖନ୍ତୁ ମନ୍ଦାକିନୀ, କହିବାକୁ ଚାହେଁ ଯେ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥାଏ। ଯେତେବେଳେ ମୋବାଇଲ ଚାର୍ଜିଂ ସମୟରେ ଆପଣମାନେ କଥାବାର୍ତ୍ତା ନ କରିବା ପାଇଁ ମନା କରାଯାଇଥାଏ, ପୋଲିସ ପ୍ରଶାସନ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ସମୟରେ ସଚେତନତା କରାଯାଇଥାଏ। କିନ୍ତୁ ଆମେ ଯେତେବେଳେ ସଚେତନ ଲୋକଙ୍କ ଠାରୁ ଆମେ ପାଉ, ସେତେବେଳେ ଆମେ ଅସତର୍କତା କରିଥାଉ, ଯେତେବେଳେ ଆମେ କାମଖିଆଲି ଭାବରେ ଆମେ ତାକୁ ଗ୍ରହଣ କରିଥାଉ। ଠିକ ଏଭଳି ଘଟଣା ଘଟିଛି ଏଇ ରତି ସୀତାଙ୍କ ପାଇଁ। ଯେହେତୁ ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସହିତ ବର୍ଷା ହେଇଥିଲା, ସେ ସମୟରେ ରତି ସୀତା ଜଣ ଯୁବକ ଜଣକ ମୋବାଇଲରେ ଇୟରଫୋନ ଲଗାଇଥିଲେ, ପୁଣି ଚାର୍ଜିଂ କରିଥିଲେ, ସେ ସମୟରେ ଏଇ ଘଟଣା ଘଟିଥିଲା। ଏଇ ଘଟଣା ପରେ ଏବେ ବର୍ତ୍ତମାନ ସମଗ୍ର ଲମତାପୁଟ ଏବେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏଇ ଘଟଣା ପରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ବାର୍ତ୍ତା ରହିବ, ଯେହେତୁ ମୋବାଇଲ ଯେତେବେଳେ ଘଡ଼ଘଡ଼ି ହେବ କିମ୍ବା ବର୍ଷା ସମୟରେ ମୋବାଇଲରେ କୌଣସି ଚାର୍ଜ ଲଗେଇକି କଥାବାର୍ତ୍ତା ନ କରିବା ପାଇଁ ମଧ୍ୟ ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏକ ସଚେତନତା
ନିହାତି ଭାବରେ ଜଗଜୀବନ, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ଇଏ ଦୁଃଖଦ ଘଟଣା, କିନ୍ତୁ ଏ ଦୁଃଖଦ ଘଟଣା ଅନେକ ଲୋକଙ୍କୁ ମଧ୍ୟ ଇଏ ବାର୍ତ୍ତା ଦେଉଛି ଯେ ଯେତେବେଳେ ଘଡ଼ଘଡ଼ି ମାରୁଛି, ଯେତେବେଳେ ବିଜୁଳି ମାରୁଛି, ସେହି ସମୟରେ ଆପଣ ଫୋନ୍କୁ ଚାର୍ଜରରେ ବସାନ୍ତୁ ନାହିଁ, ଫୋନ୍କୁ ଅପରେଟ୍ କରନ୍ତୁ ନାହିଁ, ଇଣ୍ଟରନେଟ୍ ବ୍ୟବହାର କରନ୍ତୁ ନାହିଁ। ଖାଲି ସେତିକି ନୁହେଁ, ଚାର୍ଜରରେ ଫୋନ୍କୁ ବସାଇ ଅନ୍ୟପଟେ କାନରେ ମଧ୍ୟ ଇୟରବଡ଼କୁ ବ୍ୟବହାର କରନ୍ତୁ ନାହିଁ କିମ୍ବା ଇୟରଫୋନ୍ର ବ୍ୟବହାର ମଧ୍ୟ କରନ୍ତୁ ନାହିଁ।